ଆସୁଛି କାଳବୈଶାଖୀ, ରାଜ୍ୟର 11 ଜିଲ୍ଲାରେ 3 ଦିନ ପ୍ରବଳ ବର୍ଷା। ତ ଚାଲ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କମିବ ତାପମାତ୍ରା, ବଢ଼ିବ ବର୍ଷା। ରାଜ୍ୟରେ କାଳବୈଶାଖୀ ବର୍ଷା ପ୍ରଭାବରେ ତାପମାତ୍ରା କମିବା ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ। ବିଭିନ୍ନ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି। ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଓଡ଼ିଶା ଦେଇ ଉତ୍ତର ଉପକୂଳ ଓଡ଼ିଶା ଯାଏଁ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି। ଏହା ସହ ଆଉ ଏକ ଟ୍ରଫ୍ ଲାଇନ୍ ଆଭ୍ୟନ୍ତରୀଣ ଓଡ଼ିଶାରୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଯାଏ ଛତିଶଗଡ଼, ତେଲେଙ୍ଗାନା ଓ କର୍ଣ୍ଣାଟକ ଦେଇ ଗତି କରିଛି। ଫଳରେ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ହେଉଛି। କିଛି ସ୍ଥାନରେ ବର୍ଷା ପରିମାଣ ଅଧିକ ରହିବା ନେଇ ଅନୁମାନ କରାଯାଉଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିଭଳି ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଖୁସି ଖବର ଦେଲେ ସରକାର, ଇ ଯାନ ପାଇଁ ମିଳିବ ଟଙ୍କା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବୈଦ୍ୟୁତିକ ଯାନକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର ବର୍ତ୍ତମାନ ସେମାନଙ୍କର କ୍ରୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ। ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ଉପରେ ଏହାର ସହାୟତା ପ୍ରଦାନ କରାଯିବ। ଏପ୍ରିଲ 2024ରୁ ଜୁଲାଇ 2024, 4 ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଯୋଜନାରେ 500 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ନୂଆ ପ୍ରକଳ୍ପ ଦୁଇ ଚକିଆ ଯାନ ଏବଂ ତିନି ଚକିଆ ଯାନ ପାଇଁ ଦେଶର ବୈଦ୍ୟୁତିକ ଯାନ FAME 2ର ଶୀଘ୍ର ଗ୍ରହଣ ଓ ଉତ୍ପାଦନ ପାଇଁ କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 31ରେ ଶେଷ ହେଉଛି। ଇ ପରିବହନ ପ୍ରୋତ୍ସାହନ ଯୋଜନା 2024, EMPS 2024 ଘୋଷଣା କରି ହେଭି ଇଣ୍ଡଷ୍ଟ୍ରି ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ କହିଛନ୍ତି ଯେ ଦେଶର ଇ ପରିବହନ ପ୍ରୋତ୍ସାହିତ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ପ୍ରତିବଦ୍ଧ। ଏହି ଯୋଜନା ଅଧୀନରେ ଦୁଇଚକିଆ ଯାନ ପାଇଁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାୟ 3.3 ଲକ୍ଷ ଦୁଇଚକିଆ ଯାନକୁ ସହାୟତା ଯୋଗାଇବ। ଛୋଟ ତିନିଚକିଆ ଯାନ, ଇ ରିକ୍ସା ଏବଂ ଇ କାର୍ଟ କିଣିବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ସେହିପରି 41,000ରୁ ଅଧିକ ଯାନ ଅନ୍ତର୍ଭୁକ୍ତ କରାଯିବ। ଏକ ବଡ଼ ତିନିଚକିଆ ଯାନ କିଣିବା ପାଇଁ 50,000 ଟଙ୍କା ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ମାର୍ଚ୍ଚ 31 ପର୍ଯ୍ୟନ୍ତ କିମ୍ବା ପାଣ୍ଠି ଉପଲବ୍ଧ ନ ହେବା ପର୍ଯ୍ୟନ୍ତ FAME 2 ଅନ୍ତର୍ଗତ ସବସିଡି ଇ ଯାନ ପାଇଁ ଯୋଗ୍ୟ ହେବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ, ଜାଣନ୍ତୁ କେତେ ବଢ଼ିଲା। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ରାଜ୍ୟର ସରକାର ସବୁ ବର୍ଗର ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କରିଛନ୍ତି। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ ବୃଦ୍ଧି ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଅଣକୁଶଳୀ ଶ୍ରମିକ ସେମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500କୁ, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550କୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାର ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ଏହି ଚାଷୀ, କାଟିବ ଲକ୍ଷ ଲକ୍ଷ ଚାଷୀଙ୍କ ନାଁ। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। କେନ୍ଦ୍ର ସରକାର ଦେଉଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ଓ ଆକାଉଣ୍ଟଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଉଛି। ଏହି ଯୋଜନାର ଲାଭବାନ ହେଉଥିବା ଚାଷୀ eKYC କରିବା ନିତ୍ୟାନ୍ତ ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଉଛନ୍ତି। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି। କାରଣ ସରକାରଙ୍କ ପକ୍ଷରୁ eKYC update କରିବା ପାଇଁ ବାରମ୍ବାର କୁହାଯାଉଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା eKYC କରିନାହାନ୍ତି। KYC update କରିବା ପାଇଁ ପୂର୍ବରୁ ଚାଷୀଙ୍କୁ ପାଞ୍ଚ ଥର ସୁଯୋଗ ଦିଆଯାଇଥିଲା। ବାରମ୍ବାର ତାରିଖ ଗଡ଼ାଇ ଚାଲିଥିଲେ କେନ୍ଦ୍ର ସରକାର। ତଥାପି କିଛି ଚାଷୀ eKYC update କରିନାହାନ୍ତି। ତେଣୁ ଏହିସବୁ ଆକାଉଣ୍ଟକୁ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କୁ 4 ମାସରେ 2000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ଏହି ଯୋଜନାର 14ଟି କିସ୍ତି ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାର ଠକେଇକୁ ରୋକିବା ପାଇଁ ହିତାଧିକାରୀଙ୍କୁ ଆଧାର ଏବଂ eKYC ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ଯଦି ଆପଣଙ୍କର eKYC ନାହିଁ, ତେବେ ଆପଣମାନେ ଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ର ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିପାରିବେ ଏବଂ eKYC ମଧ୍ୟ କରିପାରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ବିନା ପରୀକ୍ଷାରେ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି, ଦରମା ମିଳିବ ମୋଟା ଅଙ୍କର। ତ ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ଏହି ପୋଷ୍ଟ ଗୁଡ଼ିକରେ PGT, TGT, PRT ଏବଂ ଅନ୍ୟାନ୍ୟ ପୋଷ୍ଟ ଅନ୍ତର୍ଭୁକ୍ତ। ଏହି ପୋଷ୍ଟ ଗୁଡ଼ିକ ସହିତ ଜଡ଼ିତ ଯୋଗ୍ୟତା ଥିବା ପ୍ରାର୍ଥୀମାନେ ୱାକ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଚାକିରି ପାଇପାରିବେ। ଏଥିପାଇଁ କେନ୍ଦ୍ର ବିଦ୍ୟାଳୟ ଆବଶ୍ୟକତା ଅନୁଯାୟୀ ସ୍ୱଳ୍ପ ସମୟ ପାଇଁ ବିଭିନ୍ନ ସ୍ଥାନରେ ନିଯୁକ୍ତି କରନ୍ତି। ନିକଟରେ ଅନେକ କେନ୍ଦ୍ରୀୟ ବିଦ୍ୟାଳୟ ଏଭଳି ପଦବୀ ନିଯୁକ୍ତି ବାହାର କରିଥିଲା। ଏହି ପଦବୀ ପାଇଁ ମନୋନୀତ ପ୍ରାର୍ଥୀମାନେ ମଧ୍ୟ ଭଲ ବେତନ ପାଇଥାନ୍ତି। ଯଦି ଆପଣ କେନ୍ଦ୍ରୀୟ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଯେତେବେଳେ ଆପଣ ଆବେଦନ କରିବେ, ସରକାରୀ ବିଜ୍ଞପ୍ତିକୁ ଭଲ ଭାବରେ ପଢ଼ି ନିଅନ୍ତୁ। ଆଧାର କାର୍ଡ଼, ପାନ୍ କାର୍ଡ଼, ଦଶମ ସାର୍ଟିଫିକେଟ୍, ଦ୍ୱାଦଶ ସାର୍ଟିଫିକେଟ୍, ସ୍ନାତକ ଡିଗ୍ରୀ, ମାଷ୍ଟର ଡିଗ୍ରୀ, ଅକ୍ଷମତା ପ୍ରମାଣପତ୍ର ଯଦି ଥାଏ, ଜାତି ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସ୍କାନ୍ ହୋଇଥିବା ଦସ୍ତଖତ ଆବଶ୍ୟକ ପଡ଼ିବ। ପ୍ରାର୍ଥୀମାନେ ଅତି କମରେ 55% ମାର୍କ ସହିତ ସ୍ନାତକ ସମାପ୍ତ କରିଥିବା, ପୂର୍ବ ପରୀକ୍ଷାରେ କୌଣସି ବ୍ୟାକ୍ ପେପର ରହିବା ଉଚିତ ନୁହେଁ। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। କୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ଆବଶ୍ୟକ। NRI ପ୍ରାର୍ଥୀମାନେ KVC ମାଧ୍ୟମରେ ନିଯୁକ୍ତି ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡ଼େଟ୍ କ'ଣ ରହିଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।